ଭଦ୍ରକ ଚାନ୍ଦବାଲି ରାସ୍ତାର ପାଣିକୋଇଲି ଛକ ନିକଟରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ପଞ୍ଚୁଟିକିରି ଅଞ୍ଚଳର ଶାନ୍ତନୁ ସୁତାର ବୋଲି ଜଣାପଡ଼ିଛି। ଶାନ୍ତନୁ ବାଇକ୍ରେ ଯାଉଥିବା ବେଳେ ଛିଣ୍ଡି ପଡ଼ିଥିଲା 11 କେଭିର ତାର, ଯାହା ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହେଲା। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାଇକ୍ ଆରୋହୀଙ୍କ ମୃତ୍ୟୁ, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଉତ୍ତେଜନା କରିଛନ୍ତି ଏବଂ ରାସ୍ତାକୁ ଅବରୋଧ କରିଛନ୍ତି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଚାନ୍ଦବାଲି ରାସ୍ତାର ପାଣିକୋଇଲି ଛକ ନିକଟରେ ହେଉଛି ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ପଞ୍ଚୁଟିକ୍ରି ଅଞ୍ଚଳର ଶାନ୍ତନୁ ସୁତାର ବୋଲି ଜଣାପଡ଼ିଛି। ସେ ବାଇକ୍ରେ ଯାଉଥିଲେ, ଯେତେବେଳେ ତାର ଛିଣ୍ଡି ପଡ଼ିଲା, 11 କେଭିର ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଯେହେତୁ ରାସ୍ତାରୋକ ହୋଇଛି, ଗାଡ଼ି ଚଳାଚଳ ମଧ୍ୟ ଠିକ୍ସେ ହୋଇପାରୁନାହିଁ, ବାଧାପ୍ରାପ୍ତ ହୋଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ କ୍ଷତିପୂରଣର ଦାବି କରୁଛନ୍ତି ସେମାନେ।